ନକଲି ମସଲା, ହଳଦୀ, ଘିଅ, ପୂଜା ସାମଗ୍ରୀ ଆଉ ଏବେ ନକଲି ପନିର। କଟକରୁ 1 କ୍ୱିଣ୍ଟାଲରୁ ଅଧିକ ନକଲି ପନିର ଜବତ ହୋଇଛି। କଟକ ଚାଉଳିଆଗଞ୍ଜ ପୋଲିସ ଏବଂ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚଢ଼ାଉ କରି ନକଲି ପନିରର ପର୍ଦ୍ଦାଫାଶ କରିଛନ୍ତି। ନଷ୍ଟ ହୋଇଯାଇଥିବା କ୍ଷୀର, ୟୁରିଆ ସାର, ଗ୍ଲିସେରିନ୍ ଭଳି ବିଭିନ୍ନ ପ୍ରକାରର ଶରୀର ପାଇଁ ଅନୁପଯୋଗୀ ଜିନିଷକୁ ମିଶାଯାଇ ଏହି ପନିର ପ୍ରସ୍ତୁତ କରାଯାଉଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। କୋଲକାତାରୁ ଏକ ବସ୍ରେ ଚାଲାଣ ବେଳେ ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ କିଛି ବ୍ୟବସାୟୀଙ୍କୁ ଚାଉଳିଆଗଞ୍ଜ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏବେ ଗତ କିଛି ମାସ ଧରି କଟକର ବିଭିନ୍ନ ସ୍ଥାନରେ ମାରାଥନ ରେଡ୍ କରୁଛି ପୋଲିସ। କେତେବେଳେ ନକଲି ମସଲା ତ କେତେବେଳେ ନକଲି ଘିଅ ତ ଆଉ କେତେବେଳେ ନକଲି ପୂଜା ସାମଗ୍ରୀ। କଟକ ଏବେ ବିଭିନ୍ନ ନକଲି ସାମଗ୍ରୀର ହବ୍ ପାଲଟିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଯେଉଁଭଳି ଭାବେ ଆପଣଙ୍କୁ ଆଉଥରେ ମଧ୍ୟ ମୁଁ ପ୍ରଶ୍ନ କରିଥିଲି ଯେ ଇଏ କେତେ ନକଲି ବାହାରିବ, ବୋଧହୁଏ ପ୍ରତି ସପ୍ତାହରେ କିଛି କିଛି ନୂଆ ନୂଆ ନକଲି ଜିନିଷ ଆସୁଛି। ବିଶ୍ୱଜିତ, ଯାହା ଏବେ ସାମ୍ନାକୁ ଆସୁଛି, କିନ୍ତୁ ବର୍ଷ ବର୍ଷ ଧରି କଟକରେ ଇଏ ବ୍ୟବସାୟ ଚାଲିଛି। ଏବେ ନକଲି ପନିର, ପୁଣି ଯେଉଁଥିରେ ୟୁରିଆ ସାର ମିଶାଯାଉଛି। ବିଶ୍ୱଜିତ, ଆଉ କ'ଣ କ'ଣ ଇନଗ୍ରେଡିଏଣ୍ଟ ଅଛି ଟିକେ ଏଥିରେ କହିଲେ, ଯାହା ଲୋକ ଖାଉଛନ୍ତି?
ନିହାତି ଭାବେ ରାଜଶ୍ରୀ, ଆପଣ ଯେଉଁଭଳି ଭାବେ କହୁଥିଲେ, କଟକରେ ଦିନକୁ ଦିନ ନୂଆ ନୂଆ ପ୍ରକାରର ଖାଦ୍ୟ ସାମଗ୍ରୀ, ନକଲି ସାମଗ୍ରୀ ଠାବ ହେଉଛି। ତେବେ ଆଗରୁ ଆପଣ ବି ଜାଣିଥିଲେ, କଟକ ସହରରେ ଘିଅ, ତେଲ, ମସଲା, ସିମେଣ୍ଟ, ଏବେ ନକଲି ସିନ୍ଥେଟିକ୍ ପନିର, ଯେଉଁଟାକି ଆଜି କମିଶନରେଟ୍ ପୋଲିସ ହାତକୁ ପାଇଛି। ତେବେ ଆଜି କଟକରୁ ଓମ୍ପି, କଟକ ଓମ୍ପି ଛକରେ ଗୋଟେ କଲିକତାରୁ ଗୋଟେ ବସ୍ ଆସିଥିଲା। ସେଇ ବସ୍କୁ ସେମାନେ ତାକୁ ଅଟକେଇଥିଲେ, ଯେଉଁଥିରେ କି ବାହାରିଥିଲା ଗୋଟେ କୁଇଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର। ତେବେ ସେ ପନିର ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ସେ ପନିର ପୁରାପୁରି ଗୋଟେ କୁଇଣ୍ଟାଲ ପନିର ଥିଲା, ପୁରାପୁରି ଅପମିଶ୍ରିତ ଥିଲା। ଯାହା ସୂଚନା ଥିଲା ସିଏମ୍ସି ଅଧିକାରୀ, ସେଥିରେ ୟୁରିଆ ଏସିଡ୍, ମଇଦା, ଡିଟର୍ଜେଣ୍ଟ, ସବୁଠୁ ବଡ଼ କଥା ହେଉଛି ଡିଟର୍ଜେଣ୍ଟ ପାଉଡ଼ର ସେଥିରେ ମିଶାଉଥିଲା, ଯେଉଁଟା ଆମେ ଲୁଗା ସଫାରେ ଆମ ସାହାଯ୍ୟ ହୁଏ, ସେଇଟା ଆମକୁ ସେଥିରେ ପନିରରେ ମିଶା ହେଉଥିଲା, ସଲଫ୍ୟୁରିକ୍ ଏସିଡ୍ ମିଶା ହେଉଥିଲା, ତାପରେ ଗ୍ଲିସରିନ୍ ମିଶା ହେଉଥିଲା। ଏସବୁକୁ ମିଶାଇକିନା ସେମାନେ ଗୋଟେ ପନିର ପ୍ରସ୍ତୁତ କରୁଥିଲେ, ଯାହାକୁ ଆମେ କଟକ ବଜାରକୁ ସେଟା ସପ୍ଲାଏ କରାଯାଉଥିଲା। ତେବେ ଗୋଟେ କୁଇଣ୍ଟାଲରୁ ଅଧିକ ସପ୍ଲାଏ କରାଯାଇଥିଲା, ଏ ମାନେ ଧରା ହେଇଥିଲା। ତେବେ ଏଇଟା କେଉଁ ଜାଗାରୁ ଯାଉଥିଲା, କ'ଣ କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ବଜାରୀ, କେଉଁ କଳାବଜାରୀ ମାନେ ୟାକୁ କିଣିକିନା ଅଧିକ ଚଢ଼ା ରେଟ୍ରେ ବିକୁଛନ୍ତି, ତାପରେ ବି କମିଶନରେଟ୍ ପୋଲିସ ନଜର ରଖିଛି। ତେବେ ଆମେ କହିବାକୁ ଚାହୁଁଛୁ, ଗୋଟେ ସୂଚନା ଆମକୁ ମିଳିଛି ଯେ ଏଇ ପନିରକୁ ସେମାନେ 60ରୁ 70 ଟଙ୍କା ଦରରେ କିଣୁଥିଲେ, ଆଉ ଏକରୁ ବଜାରରେ 100ରୁ 120 ଟଙ୍କାରେ ବିକୁଥିଲେ। ଆଉ ଯେଉଁମାନେ ସେଇ କଳା ବଜାରୀ ଯେଉଁମାନେ କିଣୁଛନ୍ତି, ତାମାନେ ସେଇଟା ଅଧିକ ଲାଭ ରଖିକିନା ତାକୁ 200 ଟଙ୍କାରୁ ଅଧିକ ଟଙ୍କାରେ ବି ତାକୁ ବିକୁଛନ୍ତି। ତେବେ କମିଶନରେଟ୍ ପୋଲିସ, ଚାଉଳିଆଗଞ୍ଜ ଥାନା ଆଉ ଜୋନ୍ 1 ଏସିବି ମଧ୍ୟ ରାତି 4ଟାରୁ ସେ ଓମ୍ପି ଛକରେ ଜଗିଥିଲେ। ସେଇ ଗାଡ଼ି ବସ୍ମାନଙ୍କ ବି ଅଟକେଇକିନା ମାନେ ଯାଞ୍ଚ ବି କରାଯାଇଥିଲା। ସେଥିରୁ ଆମେ ଯାହା ସୂଚନା ମିଳିଥିଲା ଯେ ଦିନକୁ 10ରୁ 12 କୁଇଣ୍ଟାଲ ପନିର ଏମିତି ସପ୍ଲାଏ କଟକକୁ ଚାଲାଣ କରାଯାଉଛି, କଟକର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଏହି ମଧ୍ୟରେ ଜଣକୁ ବି ମଧ୍ୟ ଅଟକ ରଖିଛି କମିଶନରେଟ୍ ପୋଲିସ। ତା ଦେହରୁ ଅଧିକ ଖୋଳତାଡ଼ କରି ପଚରାଉଚରା କରୁଛି ଯେ ସେ ଏଇ ପନିର କାହାକୁ କାହାକୁ ସପ୍ଲାଏ କରେ। ରାଜଶ୍ରୀ।
ଓକେ ବିଶ୍ୱଜିତ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ କେତେ ଦିନ ହେଲାଣି ଏଠାରେ ଚାଲୁଥିଲା, କେମିତି ଖବର ପାଇଲେ ଏବଂ ସେଠାରୁ କେତେ ଜଣଙ୍କୁ ଗିରଫ କରାଯାଇଛି?
ନିହାତି ଭାବେ ରାଜଶ୍ରୀ, ଏଇ ପ୍ରକ୍ରିୟା ଆଜିର ନୁହଁ, ଇଏ ବିଗତ ବହୁତ ବର୍ଷ ଧରି, ବର୍ଷ ବର୍ଷ ଧରି ଏଇସବୁ ଜିନିଷ ଚାଲିଥିଲା, କିନ୍ତୁ କମିଶନରେଟ୍ ପୋଲିସକୁ ଖବର ଆଜି ହିଁ ମିଳିଥିଲା। ତେବେ ଆମେ ଯାହା କମିଶନରେଟ୍ ପୋଲିସ ସହିତ ଚାଉଳିଆଗଞ୍ଜ ଆଇଆଇସିଙ୍କୁ ବି କଥା ହେଇଥିଲୁ, ଆଇଆଇସିଙ୍କୁ ପଚାରୁଥିଲୁ ଆପଣ କେମିତି ଏ ବାବଦରେ ଅବଗତ ହେଲେ, କେମିତି ଜାଣିଲେ? ସେ କହିବା ଯେ ଏଇ ବାବଦରେ ଆମକୁ
ବିଶ୍ୱଜିତ, ଆପଣ ଏଇଆ ପଚାରିଲେନି ଯେ ଏତେ ବର୍ଷ ହେଲାଣି ଆପଣ କେମିତି ଅବଗତ ନଥିଲେ, କେମିତି ଜାଣିନଥିଲେ? ସିଏମସି ହଉ କିମ୍ବା ପୋଲିସ ହଉ, ଏତେ ବର୍ଷ ବର୍ଷରୁ ଏଠାରେ ପନିର ତିଆରି ହେଉଛି, ଚାଲାଣ ହେଉଛି କୋଲକାତାକୁ, କେମିତି ଖବର ନଥିଲା ପୋଲିସ ପାଖେ?
ତ ସେ ନେଇ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆଜି ଯେହେତୁ ସେମାନେ ଖବର ପାଇଥିଲେ, ତେବେ ରାତି 4ରୁ ଓମ୍ପି ଛକ ଉପରେ ଛିଡ଼ା ହେଇ ସମସ୍ତ ବସ୍ର ଯାଞ୍ଚ କରିଥିଲେ। ତେବେ ବସ୍ରୁ ଆଜି ଗୋଟେ କୁଇଣ୍ଟାଲ ପନିର ବି ମଧ୍ୟ ସେମାନେ ଜବତ କରିଛନ୍ତି। ତେବେ ଦୁଗ୍ଧ ବ୍ୟବସାୟୀ ସଂଘ ସହିତ ବି ଆମେ ଆଲୋଚନା କରିଥିଲୁ। ଦୁଗ୍ଧ ବ୍ୟବସାୟୀ ସଂଘ ତରଫରୁ ବି ସେମାନେ ବହୁତ ଆଶ୍ୱସ୍ତି, ମାନେ ଦୁଃଖ ପ୍ରକାଶ କରିଛନ୍ତି ଯେ ଯେଉଁମାନେ କ୍ଷୀର ଚାଷ କରୁଛନ୍ତି, ଯେଉଁମାନେ କ୍ଷୀର ଜାତୀୟ
ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ନକଲି ପନିର ଉପରେ। ଘିଅ, ତେଲ, ମସଲା ପରେ ଏବେ ନକଲି ପନିର ବି ଠାବ ହୋଇଛି କଟକରେ।